ଆମେ ବହୁତ ଉତ୍ସାହିତ ଆମକୁ ଲାଗୁଛି। ବୟସ୍କ ଲୋକମାନେ ଆମ ପାଖକୁ ଆସୁଛନ୍ତି, ସେମାନଙ୍କର ନିଜର ପ୍ରୋବ୍ଲେମ୍ ସବୁ କହୁଛନ୍ତି। ଆମେ ଆମ ହିସାବରେ ଯେତିକି ଆମେ ଆଡ଼ଭାଇସ୍ କରିବା କଥା ଆମେ କରୁଛୁ, ତାଙ୍କୁ ଗାଇଡ଼ କରୁଛୁ କି ଯେ ନେକ୍ସଟ କ'ଣ କରିପାରିବେ, କେମିତି ତାଙ୍କର ଲାଇଫଷ୍ଟାଇଲକୁ ସେମାନେ ମଡ଼ିଫିକେସନ୍ କରିପାରିବେ, କେମିତି ଔଷଧ ଠିକ୍ ଭାବରେ ନେଇପାରିବେ।
ଖାଲି ତ ଡେଣ୍ଟାଲ ବି ନାହିଁ, ସମର ବାକି ବ୍ରାଞ୍ଚେସ୍ ମାନେ ବି ଆସିଛନ୍ତି। କାଫି ପେସେଣ୍ଟ ରେସ୍ପନ୍ସ ବି କାଫି ବହୁତ ଭଲ ରହିଛି। କାଫି ପେସେଣ୍ଟସ୍ ଆସିକି ଚେକଅପ୍ କରିକି ବି ଗଲେଣି। ଆଉ ଯେତିକି ଆମେ କହିଛୁ, ଆମେ ଯେତିକି ଏଇଠି ଦେଖିକି କରିସାରିଲୁଣି, ବାକି ଯେତିକି ଯାହାର ବି ଟ୍ରିଟମେଣ୍ଟ ଦରକାର ଆମେ ରେଫର ବି କରିଛୁ।
ଭୁବନେଶ୍ୱର ସ୍ଥିତ ୟୁନିଟ୍ 6 ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲରେ ଆଜି ଅନୁଷ୍ଠିତ ହୋଇଯାଇଛି ଡାଇମଣ୍ଡ ଜୁବଲି। ଏଥିପାଇଁକା ମାଗଣା ସେବା ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଉଛି। ଆସନ୍ତୁ, ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଯେଉଁ ମାଗଣା ସେବା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି, କ'ଣ କ'ଣ ସବୁ, କେତେ ଲୋକ ଆସିଲେଣି, କ'ଣ କ'ଣ ରହୁଛି?
ଆମେ ସମ୍ ହସ୍ପିଟାଲର ଡେଣ୍ଟାଲ ବ୍ରାଞ୍ଚରୁ ଆସିଛୁ। ତ ଆମେ ଏଠି ମାନେ ଆମର ଏବେ ଚେକଅପ୍ କ୍ୟାମ୍ପ ପଡ଼ିଛି ସମ୍ ତରଫରୁ। ତ ଆମେ କେବଳ ଚେକଅପ୍ କରିକି ପେସେଣ୍ଟମାନଙ୍କୁ ଆମେ ରେଫର୍ କରୁଛୁ ଆଇଡିଏସ୍କୁ। ଯାହା ବି ଫର୍ଦର ଟ୍ରିଟମେଣ୍ଟ ଅଛି, ସେଠି ଟ୍ରିଟମେଣ୍ଟ ସବୁ ହେବ ବୋଲି ଆମେ ଆସିଛୁ।
ପାଖାପାଖି କେତେ ଜଣ ରୋଗୀ ଆସିଲେଣି?
ହଁ, ଆମେ କାଫି ପେସେଣ୍ଟ ଦେଖି ସାରିଲୁଣି। ମାନେ ଏବେର ଛାତ୍ରଛାତ୍ରୀ ଆଉ ମତଲବ ପ୍ରିଭିୟସ୍ ଇୟର୍ର ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମେ ଦେଖି ସାରିଲୁଣି ଟ୍ରିଟମେଣ୍ଟ।
ସମ୍ପୂର୍ଣ୍ଣ ଭାବେ ମାଗଣା ସ୍ୱାସ୍ଥ୍ୟ ସେବା ଆପଣ ଯୋଗାଇ ଦେଉଛନ୍ତି?
ଏ ଚେକଅପ୍ଟା ତ ସମ୍ପୂର୍ଣ୍ଣ ଭାବରେ ମାଗଣା, ବାକି ଟ୍ରିଟମେଣ୍ଟ ପାଇଁ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ। ସେଠିର ଯାହା ଚାର୍ଜେସ୍ କି ଯାହା, ସେଟା ସବୁ ଯାଇକି ହସ୍ପିଟାଲରେ ଦେଖାଯିବ।
କେତେ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା?
ହଁ, ଯିବା ପାଇଁ ତ ପ୍ରାୟ ସମସ୍ତେ ରାଜି ଅଛନ୍ତି, କହୁଛନ୍ତି ଯାଇକି ଟ୍ରିଟମେଣ୍ଟ କରାଇବେ ବୋଲି।
କେତେ ପ୍ରକାର ଏଠି ମାନେ କେଉଁ କେଉଁ ବିଭାଗର ରୋଗ ପାଇଁକା ଏଠି ଆପଣଙ୍କ ପ୍ରସ୍ତୁତ କରାଯାଏ?
ଆମେ ସମର ଡେଣ୍ଟାଲ ବ୍ରାଞ୍ଚରୁ ଆସିଛୁ, ବାକି ମେଡ଼ିସିନ, ସର୍ଜରୀ, ସ୍କିନ୍ ଏସବୁ ବ୍ରାଞ୍ଚରୁ ଆସିଛନ୍ତି ସବୁ।
ଆପଣ ଟୋଟାଲ ସମରେ ହିଁ?
ଆମେ ଟୋଟାଲ ସମ୍ ହସ୍ପିଟାଲ ତରଫରୁ ହିଁ ଆସିଛୁ।
ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି? ଯେଉଁମାନେ ଆସୁଛନ୍ତି ରୋଗୀ, ମାଗଣା ସେବା ପାଉଛନ୍ତି, ଆପଣଙ୍କୁ ପାଇକି ପାଖରେ କେତେ ସେମାନେ ଏକ୍ସାଇଟେଡ଼?
ନାଇଁ, ସେମାନେ କାଫି ତ ମାନେ ଏକ୍ସାଇଟେଡ଼। ଯେଉଁ ଖାଲି ତ ଡେଣ୍ଟାଲ ବି ନାହିଁ, ସମର ବାକି ବ୍ରାଞ୍ଚେସ୍ ମାନେ ବି ଆସିଛନ୍ତି। କାଫି ପେସେଣ୍ଟ ରେସ୍ପନ୍ସ ବି କାଫି ବହୁତ ଭଲ ରହିଛି। କାଫି ପେସେଣ୍ଟସ୍ ଆସିକି ଚେକଅପ୍ କରିକି ବି ଗଲେଣି। ଆଉ ଯେତିକି ଆମେ କହିଛୁ, ଆମେ ଯେତିକି ଏଇଠି ଦେଖିକି କରିସାରିଲୁଣି, ବାକି ଯେତିକି ଯାହାର ବି ଟ୍ରିଟମେଣ୍ଟ ଦରକାର ଆମେ ରେଫର ବି କରିଛୁ। ପେସେଣ୍ଟସ୍ ମାନେ କାଫି ପଜିଟିଭ୍ ରେସ୍ପନ୍ସ ବି ଦେଇଛନ୍ତି। ତ ଦେଖାଯାଉ କେତେ ପେସେଣ୍ଟସ୍ କ'ଣ ଆସୁଛନ୍ତି।
ଡକ୍ଟର ସବିତା, ସମ୍ ହସ୍ପିଟାଲରୁ ଆସିଛି।
ଏଇଟା କେଉଁ ବିଭାଗର ମ୍ୟାଡ଼ାମ୍?
ଆମର କମ୍ୟୁନିଟି ମେଡ଼ିସିନ।
କେତେ ଜଣ ପାଖାପାଖି ପେସେଣ୍ଟ ଆସିଲେଣି ଚିକିତ୍ସିତ ହେବା ପାଇଁ?
ଆମ ପାଖକୁ ଆମେ କମ୍ୟୁନିଟି ମେଡ଼ିସିନ ଡିପାର୍ଟମେଣ୍ଟର ଏକ୍ଜାକ୍ଟଲି ଆସିଲେଣି 30 ଜଣ ଖଣ୍ଡେ। ବାକି ଓଭରଅଲ୍ ଆସିଥିବେ କେତେ ଜଣ ମୁଁ କହିପାରୁନି।
ରେସ୍ପନ୍ସ କେମିତି ମିଳୁଛି?
ଭଲ ରେସ୍ପନ୍ସ ମିଳୁଛି। ସମସ୍ତେ ବୟସ୍କ ଲୋକମାନେ ସବୁ। ଏଇଟା ଯେହେତୁ ଗୋଟେ ଆଲୁମିନି, 75 ବର୍ଷର ଆଲୁମିନି ଏଇଟା ହେଉଛି, ସେଇଥିପାଇଁ ବହୁ ଜଣ ବୟସ୍କ ଲୋକ ଆମ ପାଖକୁ ଆସିକି ଦେଖାଉଛନ୍ତି।
ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁକା ଆସିଛନ୍ତି ଗୋଟେ ଗୋଲ୍ଡେନ୍ ଜୁବଲିରେ, ତାଙ୍କର ଯାହା ଡାଇମଣ୍ଡର ଯେଉଁଟା ହେଉଛି ଫଙ୍କସନ୍। ତ ଆପଣ ଯେଉଁ ପୁରାତନ ଛାତ୍ରମାନେ ଯେଉଁମାନେ ଥିଲେ, ଏଇ ସ୍କୁଲର ଛାତ୍ର ଥିଲେ ଏବଂ ଆଜିକା ଡେଟ୍ରେ ସେମାନେ ଭଲ ଭଲ ପଦବୀରେ ଅଛନ୍ତି ଏବଂ ଗୋଟେ ଏକ ପ୍ରକାର ବନ୍ଧୁ ମିଳନ ମଧ୍ୟ ହୋଇଛି, ତ ସେମାନଙ୍କୁ ଆପଣ ପାଖରେ ପାଇଁ ତାକୁ ଚିକିତ୍ସା କରି ଆପଣ କେତେ ମାନେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ ଆମକୁ ଲାଗୁଛି। ବୟସ୍କ ଲୋକମାନେ ଆମ ପାଖକୁ ଆସୁଛନ୍ତି, ସେମାନଙ୍କର ନିଜର ପ୍ରୋବ୍ଲେମ୍ ସବୁ କହୁଛନ୍ତି। ଆମେ ଆମ ହିସାବରେ ଯେତିକି ଆମେ ଆଡ଼ଭାଇସ୍ କରିବା କଥା ଆମେ କରୁଛୁ, ତାଙ୍କୁ ଗାଇଡ଼ କରୁଛୁ କି ଯେ ନେକ୍ସଟ କ'ଣ କରିପାରିବେ, କେମିତି ତାଙ୍କର ଲାଇଫଷ୍ଟାଇଲକୁ ସେମାନେ ମଡ଼ିଫିକେସନ୍ କରିପାରିବେ, କେମିତି ଔଷଧ ଠିକ୍ ଭାବରେ ନେଇପାରିବେ, ତାଙ୍କର ବୟସ ହିସାବରେ ତାଙ୍କର କ'ଣ ଅସୁବିଧାକୁ ସେମାନେ କରିପାରିବେ, ପରିଣତ ଭଲରେ କରିପାରିବେ, ସେଗୁଡ଼ା ଆମେ ସବୁ ତାଙ୍କୁ ଯେତିକି ଆଡ଼ଭାଇସ୍ କରିପାରିବା କଥା କରୁଛୁ। ଆଉ ଭଲ ଲାଗିଲେ, ଭଲ ଲାଗୁଛି ଏଇଠି, ଆମକୁ ବି ଉତ୍ସାହିତ ଲାଗୁଛି।
ଆମେ ଫ୍ରି ଟ୍ରିଟମେଣ୍ଟ ଦେଇ ବେଶୀ ଉତ୍ସାହିତ, because ଆମ ଡିପାର୍ଟମେଣ୍ଟ ହିଁ ସେଇଭଳିଆ କି ଆମେ ଫ୍ରି ଟ୍ରିଟମେଣ୍ଟ ନେବା ପାଇଁ ଆସୁଛୁ। ତାପରେ ସମ୍ ଆମକୁ ପଠେଇଛି ଏଇ ଜିନିଷ ପାଇଁ, ତା ପାଇଁ ଆମେ ବହୁତ ଉତ୍ସାହିତ। ତାପରେ ଏତେ ବୃଦ୍ଧ ଲୋକଙ୍କୁ ଆମେ ଫ୍ରି ଟ୍ରିଟମେଣ୍ଟ ଦେଲାବେଳୁ ଆମକୁ ବି ଖୁସି ଲାଗୁଛି ଯେ ସେମାନେ ଆସୁ ବି ଛନ୍ତି, ପ୍ଲସ୍ ଫ୍ରିରେ ଟ୍ରିଟମେଣ୍ଟ ପାଇକିନା ବି ଯାଉଛନ୍ତି। ପ୍ଲସ୍ ଆମେ ମେଡ଼ିସିନ ବି ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ତାଙ୍କ ଆର୍ଥିକ ସୁବିଧା ବି ଦେଉଛି।
ପାଖାପାଖି ସାର୍, ଏଠି ଆପଣଙ୍କର କେତେ ଦିନ କ୍ୟାମ୍ପ ପଡ଼ୁଛି?
ଆମର କ୍ୟାମ୍ପ ଆଜି ପାଇଁ ଡାଇମଣ୍ଡ ଜୁବଲି ପାଇଁ ହୁଏ, ବଟ୍ ଦେଖିବା ପାଇଁ ଗଲେ ସମ୍ ହସ୍ପିଟାଲ ବହୁତ ଗୁଡ଼ିଏ କ୍ୟାମ୍ପ କରୁଛି। ଆଜି ପାଇଁ ଏଇଠି ହେଉଛି, ପୁଣି କାଲି ପରଦିନ ଆଡ଼କୁ ଆଉ ଗୋଟେ ଜାଗାରେ ବି ହେଉଛି। ଆମର ସେମିତି କ୍ୟାମ୍ପ ଚାଲି ରହିଥାଏ, ସବୁ ସପ୍ତାହ 2 ସପ୍ତାହରେ ଚାଲି ରହିଥାଏ ସମ୍। ଯେଉଁମାନେ ଆସୁଛନ୍ତି, ସିଏ ଆମକୁ ବହୁତ ସପୋର୍ଟ କରୁଛନ୍ତି, because ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆରେ ଆସି ବସି କଥା ହେଉଛନ୍ତି।
ତାପରେ ଆମର ମାନେ ସ୍କୁଲର ସପୋର୍ଟ ବି ବହୁତ ବଢ଼ିଆ ରହିଲା। ତାପରେ ଆମର କର୍ମଚାରୀ ଯେଉଁମାନେ ଅଛନ୍ତି ସମର ବି, ସେମାନେ ବି ବହୁତ ସପୋର୍ଟ କରୁଛନ୍ତି। ତାହେଲେ ଆମର ହେଇପାରୁଛି କ୍ୟାମ୍ପଟା।